ହଁ, ମୁଁ ହେଉଛି ପ୍ରଭାତ କୁମାର ଦାସ। ମୁଁ ରିଟାୟାର୍ଡ଼ ଲୋକ। ମୁଁ ହେଉଛି ଅଲ୍ ଇଣ୍ଡିଆ ପାୱାର ଇଞ୍ଜିନିୟର୍ସ ଫେଡେରେସନର ଇଷ୍ଟର୍ଣ୍ଣ ଜୋନ୍ ପାଇଁ ସେକ୍ରେଟାରୀ। ଏଠି ଆମର ଓପିଟିସିଏଲ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍। ପ୍ରୋଜେକ୍ଟ ଠିକ୍ ଭାବରେ ମାନେ ପରିଚାଳନା କରୁନାହାନ୍ତି, ଯଦ୍ୱାରା କଷ୍ଟ ବଢ଼ିଯାଉଛି, ଯେଉଁଟା ଓଡ଼ିଶାବାସୀଙ୍କ ଉପରେ ହିଁ ସେଇଟା ଆସୁଛି। ଅଲ୍ଟିମେଟଲି ସେ ଖର୍ଚ୍ଚଟା ଆସୁଛି। ତାପରେ ହେଲା ସଠିକ୍ ଜାଗାରେ ସଠିକ୍ ଲୋକ। ପ୍ଲସ୍ ଆମର ଗୋଟେ ହେଉଛି 50% କାପାସିଟିରେ ଆମେ ବର୍ତ୍ତମାନ ଓଡ଼ିଶା ପାୱାର ଟ୍ରାନ୍ସମିସନକୁ ଚଲାଉଛୁ। ନା ସିଫ୍ଟରେ ଯେତିକି ଲୋକ ରହିବା କଥା ରହୁଛନ୍ତି, ନା ପ୍ରୋଜେକ୍ଟ ଯେତେବେଳେ ଗୋଟେ ବ୍ରେକଡାଉନ୍ ହେଉଛି, ତା ପାଇଁ ମଧ୍ୟ ସଠିକ୍ ଲୋକ ଅଛନ୍ତି, ମାନେ ଯେତିକି ଲୋକ ରହିବା କଥା ସେତିକି ରହୁଛନ୍ତି, ନା ଗ୍ରାସରୁଟ୍ ଲେବୁଲରେ ନା ଟପ୍ ଲେବୁଲରେ। ତେଣୁ ପ୍ରଥମ କଥା ହେଉଛି, ଜଣେ ଜଣେ ଇଞ୍ଜିନିୟର ଦୁଇ ତିନିଟା ପଦବୀରେ ଆଡ଼ିସନାଲ୍ ଚାର୍ଜ ଧରି ବସୁଛନ୍ତି। ସେମାନଙ୍କ ଉପରେ ଅଯଥା ଷ୍ଟ୍ରେସ୍ ପଡ଼ୁଛି, ସେମାନେ ମାନସିକ ଅଶାନ୍ତିର ଶିକାର ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ମାନଙ୍କ ମଧ୍ୟରେ ଏଇଆ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇଟା କିଛି ଖରାପ କଥା ଆମେ କହୁନୁ। ଏହାଦ୍ୱାରା ଓଡ଼ିଶାର ଉନ୍ନତି ହେବ, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ତାଙ୍କର ସେମାନେ ମାନସିକ ସ୍ଥିତି ବି ଠିକ୍ ରହିବ। ତ ରହିଲା ଆଉ ଗୋଟେ ରିଷ୍ଟ୍ରକ୍ଚରିଂ। ଏଇଟା ଗୋଟେ ଦୀର୍ଘ ଦିନର ମାନେ ଆମର ଦାବି। କୌଣସି ହିସାବରେ ସେମାନେ ଏଟାକୁ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଏହାପରେ ବେଶୀ ଖର୍ଚ୍ଚ ବି ନାହିଁ, କାହିଁକିନା ବହୁତ ଲୋକ ସେଇ ସ୍କେଲରେ ପହଞ୍ଚି ସାରିଲେଣି, ଓନ୍ଲି ଡେଜିଗ୍ନେସନ୍ ହେଲା। କିନ୍ତୁ ଏଇଟା ଉପରେ ଖର୍ଚ୍ଚ ବିଶେଷ କିଛି ଆସୁନି। ତଥାପି ଏକୁ ଜାଣିକି ସୁଦ୍ଧା ଆମର ଶକ୍ତି ବିଭାଗ ଏହା ଉପରେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି।
ଶୁଭ ସନ୍ଧ୍ୟା। ବିନୟ କୁମାର ମଲ୍ଲିକ କହୁଛି। ଆପଣମାନେ ପ୍ରେସ୍ ମିଡ଼ିଆରୁ ତ ପ୍ରତ୍ୟହ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଓପିଟିସିଏଲ୍ କ'ଣ ଡିମାଣ୍ଡ ସବୁ ଉଣା ଅଧିକ ସମସ୍ତେ ଜାଣିସାରିଲେଣି। ମୁଁ କେବଳ କ୍ୟାଡର ରିଷ୍ଟ୍ରକ୍ଚରିଂ ପଏଣ୍ଟ ଏଇଥିପାଇଁ କହିବି କି ଆମର ଅନ୍ୟ ଭାଇମାନେ ବି ଅଛନ୍ତି, ସୋ that ସେମାନେ ଅନ୍ୟ ପଏଣ୍ଟ ଗୁଡ଼ା କଭର କରିବେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ଓଡ଼ିଶାବାସୀ ବି ଆଶ୍ଚର୍ଯ୍ୟ ହେବେ ଯେ OPTCL being the lifeline of Odisha, it is being one of the best transmission utility of India, ବହୁତ ବାର ଆମେ ଆୱାର୍ଡ଼ ପାଇଛୁ ନ୍ୟାସନାଲ୍ ଲେଭେଲରେ, ତା ସତ୍ତ୍ୱେ ଏହାର କ୍ୱାଲିଫାଇଡ୍ ଇଞ୍ଜିନିୟର ମାନେ କାହିଁକି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି? ଯଦିଚ ଏଇଟା ବହୁତ ନୀରବ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଥିବ। କ୍ୟାଡର ରିଷ୍ଟ୍ରକ୍ଚରିଂ ମନ ଭିତରେ ଟିକେ ସନ୍ଦେହ ସୃଷ୍ଟି କରିପାରେ ଯେ ଏମାନେ ତ ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି, ପୁଣି କ'ଣ କ୍ୟାଡର ରିଷ୍ଟ୍ରକ୍ଚରିଂ? ମୁଁ ଆପଣମାନଙ୍କୁ ଟିକେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମର ଧରି ନିଆଯାଉ 100ଟି ପୋଷ୍ଟ ଅଛି। ଆମେ କହୁନାହୁଁ ସେ 100ଟି 100ଟି 20 କର, ଆମେ କହୁଛୁ ସେଇ 100 ଭିତରେ ରହିବା ଉପର କେତେଟା ପୋଷ୍ଟ ଗୁଡ଼ାକ ଟିକେ ଜିଏମ୍, ଡିଜିଏମ୍, ସିନିୟର ଜିଏମ୍ କରିଦେଲେ ଆମର ଯେଉଁ ଭାଇମାନେ 30 ବର୍ଷ, 35 ବର୍ଷ ଚାକିରି କରିଛନ୍ତି, ସେମାନେ ଡିଜିଏମ୍ ରିଟାୟାର୍ଡ କରୁଛନ୍ତି, ଏଇଟା ଦୁଃଖ ଲାଗୁଛି। That two ଏଇ ରେସିଓଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଣ୍ଟେନ୍ ହେଇସାରିଲାଣି, ଏନ୍ଆଇଏଚ୍ ଡିପାର୍ଟମେଣ୍ଟରେ ମେଣ୍ଟେନ୍ ହେଇସାରିଲାଣି, ଅନ୍ୟ ଡିପାର୍ଟମେଣ୍ଟ ମେଣ୍ଟେନ୍ ହେଇସାରିଲାଣି। ସେଇଥିପାଇଁ ଆମେ ଏଇ ପଏଣ୍ଟ ଆମର ଯେଉଁ ଅଥରିଟି ମାନେ ଅଛନ୍ତି ତାଙ୍କ ପାଖରେ ନିବେଦନ କରିଆସୁଛୁ। ଆପଣମାନଙ୍କ ଥ୍ରୋରେ ବି ଡିଫରେଣ୍ଟ ପ୍ରିଣ୍ଟ ମିଡ଼ିଆ ଥ୍ରୋରେ ଟିକେ କହିବା ପାଇଁ ଚାହୁଁଛୁ। ଏଇଟା ଏତେ ବଡ଼ ଜିନିଷ ନୁହେଁ, ଛୋଟିଆ ଜିନିଷ। ସେମାନେ ଟିକେ ମନ ଧ୍ୟାନ ଦେଲେ, ଆମ ପୂରଣ କରିଦେଲା ପରେ ଏଇଟା ବି ଷ୍ଟେଟ୍ ପାଇଁ ବହୁତ ହେଲ୍ପ କରିବ, କାହିଁକିନା ଏଟା productivity of any state depends upon the productivity of any utility like OPTCL। ତେଣୁ ଆମର ମନ ଯଦି ମୋଟିଭେସନ୍ ଆମେ ପାଇଲୁ, ଏଇ ପୋଷ୍ଟ ହେଲା, ତେଣୁ ଡେଫିନେଟଲି ଆମେ ଆଉଟପୁଟ୍ ଭଲ ଦେବୁ। ସରକାର ଯାହା ଆଶା ରଖୁଛନ୍ତି ଆଗାମୀ 5 ବର୍ଷ ଭିତରେ ଏଇ ପ୍ରୋଜେକ୍ଟ ହେବ, ଡେଫିନେଟଲି ଆମେ ତାକୁ ସୁଚାରୁ ରୂପେ ପାଳନ କରିବୁ, କାହିଁକିନା ଆମେ ମୋଟିଭେସନ୍ ହେଲେ ହିଁ ଆଉଟପୁଟ୍ ଭଲ ଦେଇପାରିବୁ। ଏତିକି ହେଲା ନିବେଦନ।
ହଁ, ମୋ ନାଁ ପ୍ରଜ୍ଞା ପ୍ରକାଶ ମହାନ୍ତି। ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅପଟ୍ରା ଆସୋସିଏସନର।
ଏବେ ଆଜି କ୍ୟାଣ୍ଡେଲ ଇଏ କରୁଛନ୍ତି, କାହାର ମୂଳ ଲକ୍ଷ୍ୟ କ'ଣ ରହିଛି, ଆପଣଙ୍କ ଦାବି କ'ଣ ରହିଛି?
ମୂଳ ଦାବି ତ ପ୍ରଥମ ଗୋଟେ ଦାବି ତ ସାର୍ ବଢ଼ିଆ ସେ କହିଦେଲେ। ଆଉ ଗୋଟେ ଦାବି ବିଷୟରେ ମୁଁ କହିବି କି ଆମର ଖାଲି ଥିବା ପଦବୀ ଯେତିକି ଅଛି ଓପିଟିସିଏଲ୍ ସାରା, ତା ଦେହରୁ ଆମେ ଅଧା, ମାନେ 50% ଷ୍ଟ୍ରେନ୍ଥରେ ଆମେ ଅପରେଟ୍ କରୁଛୁ ଆମ ଗ୍ରିଡ୍ ସବୁ, ଗ୍ରିଡ୍, କନଷ୍ଟ୍ରକ୍ସନ୍ ସାଇଟ୍ ସବୁ କିଛି। ତ ସେଇ ଯେଉଁ ଖାଲି ଥିବା ପଦବୀକି ତୁରନ୍ତ ଫେଜ୍ ବାଇ ମ୍ୟାନରରେ ଫିଲ୍ଅପ୍ କରାଯାଉ, ସୋ that ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ହନ୍ତସନ୍ତ ରହିକି କାମ ନ କରନ୍ତୁ, କାହା ଉପରେ ବର୍ଡ଼ନ ଦେଇକି ନ କାମ କରନ୍ତୁ, ଆଉ ଲୋକ ବି ନିଯୁକ୍ତି ପାଆନ୍ତୁ, ଓଡ଼ିଶା ସାରାଙ୍କ ଲୋକ ନିଯୁକ୍ତି ପାଆନ୍ତୁ। ଏଇଟା ହିଁ ଗୋଟେ ସବୁ ମାନେ ଆମର ମୂଳ ଦାବି। ଆଉ ଗୋଟେ ଦାବି ହେଲା, ଆମର ଯେଉଁ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେଉଛି, ସେଇଟା ଯାହା ବିଧି ଅଛି ତାକୁ ପାଳନ କରାଯାଇକି ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ କରାଯାଉ। ତାର ଫଣ୍ଡିଂ ଆରେଞ୍ଜମେଣ୍ଟ ହେଲା ପରେ ହିଁ ପ୍ରୋଜେକ୍ଟର ଇନିସିଏସନ୍ ଷ୍ଟାର୍ଟ ହଉ। ତାପରେ ତାର ଲ୍ୟାଣ୍ଡ ହେଲା ପରେ ହିଁ ସେ ପ୍ରୋଜେକ୍ଟର ଏଷ୍ଟିମେଟ୍ ଆଉ ତାର ଯାହା ବି ବିଧି ଅଛି, ତାକୁ ସବୁ ପାଳନ କଲା ପରେ ଯେ ପ୍ରୋଜେକ୍ଟ ଆମେ ଏକ୍ଜିକ୍ୟୁଟ୍ କରିବା, ତାହେଲେ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ। ନହେଲେ ଆମର ସିଷ୍ଟମରେ ଏବେ କ'ଣ ହେଉଛି, ପ୍ରୋଜେକ୍ଟ ଏକ୍ଜିକ୍ୟୁସନରେ ବହୁତ ଡିଲେ ହେଉଛି, ତାର କଷ୍ଟ ଓଭର, ମାନେ ପଇସା ଯେତିକି ତା ଏଷ୍ଟିମେଟ୍ ହେଉଛି ତାଠୁ ବହୁତ।